ମୋ ପାଖରେ ତ କିଛି ଖବର ନାହିଁ, ତୁମ ପାଖରେ ଯଦି ଖବର ଅଛି ମୋତେ ଦେବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ହେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ ରାଜନୀତି ଦଳର କାର୍ଯ୍ୟ। ତେଣୁ ଆମ ଦଳ ତ ବିଶ୍ୱାସ କରେ ଯେ ଲୋକଙ୍କୁ ଅଧିକରୁ ଅଧିକ ଲୋକ ଆମ ସାଙ୍ଗରେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, କାମ କରନ୍ତୁ। ଆଉ
ଏଭଳି ଟାଣୁଆ ନେତାଙ୍କୁ ସାର୍ ଆଣିବେନି?
ଟାଣୁଆ ନେତା ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ସମସ୍ତଙ୍କୁ ବିଜେପି ଗ୍ରହଣ କରିବା, ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ ତାକୁ ମିଶା।
ବିରୋଧୀଙ୍କ ସମର୍ଥନ କେମିତି ପାଇବେ ନା ପୂର୍ବଥର ଭଳି କିଛି ପ୍ରସ୍ତାବ ମଧ୍ୟ କାଟ ଖାଇଯାଇପାରେ, ତାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିପାରେ ଆପଣଙ୍କ?
ଯାହା ପରିସ୍ଥିତି ହେବ ତାକୁ ତ ସରକାରୀ ଦଳ ସାମ୍ନା କରିବେ। ଏଥିରେ କିଛି ଯେଉଁଟା କେମିତି ପାର୍ଲାମେଣ୍ଟ ଚାଲିବ ଏବଂ ସମସ୍ତେ ସରକାରୀ କାମ ହେବ, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦାୟିତ୍ୱବାନ ସାଂସଦମାନେ ସେ କଥା ବୁଝିବା ଦରକାର। ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ, ସରକାରୀ ଦଳ ତା କାର୍ଯ୍ୟ ଯେଉଁ କରୁଛି, ସରକାରୀ ଦଳ ସେମାନେ ଥିଲାବେଳେ କାର୍ଯ୍ୟ କରିବା, ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ସହଯୋଗ କରିବା ଦରକାର। ଗଠନମୂଳକ ପ୍ରସ୍ତାବ ଦେବାର ଅସୁବିଧା ନାହିଁ।
ତୃଣମୂଳ ଆଉ ଶିବସେନା ଉଦ୍ଧବ ଗୋଷ୍ଠୀର ବିଭାଜନ ପରେ ଲାଗୁଛି ଏବେ ଡିଲିମିଟେସନ ବିଲ୍ ଆସିବ ଆଉ ପାରିତ ହେବ।
ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି ସବୁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ରାଜ୍ୟସଭାରେ
ସେଇ କଥା ସେଥିରେ ଅପେକ୍ଷା କଲେ ଜଣାପଡ଼ିବ ସେ ପାର୍ଲାମେଣ୍ଟ ସେସନରେ ସରକାର କ'ଣ ଷ୍ଟେପ୍ ନେଉଛି। ନୀତିଗତ ନିଷ୍ପତ୍ତି ହେବ, ଯେଉଁଟା ନିଷ୍ପତ୍ତି ହେବ ଆମର ପାର୍ଲାମେଣ୍ଟ ପାର୍ଟିରେ ଏବଂ ଏନ୍ଡିଏ ବୈଠକରେ। କାଲି ଏନ୍ଡିଏ ବୈଠକ ଅଛି, ଏନ୍ଡିଏ ବୈଠକରେ ଯାହା ନୀତି ନିଷ୍ପତ୍ତି ହେବ, ମଙ୍ଗଳବାର ଅଛି, ସେଥିରେ ନିଷ୍ପତ୍ତି ହେବ।
ସାର୍, ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା ସାର୍ ଯାହା ଅଛି ବର୍ତ୍ତମାନ, ହୁଏତ ଅଳ୍ପ କିଛି ସର୍ଟ ପଡ଼ିପାରେ, ବିଜେଡ଼ିର ସମର୍ଥନ ମିଳିପାରେ ଆଶା କରୁଛନ୍ତି ସାର୍?
ସର୍ଟ ତ ନାହିଁ, ସର୍ଟ କେଉଁଠୁ ହେଲା?
ସାର୍, ଯେଉଁ ଡିଲିମିଟେସନ୍ ଆସେ ଆଉ କିଛି ଆବଶ୍ୟକ ପଡ଼ୁଛି?
ନାଇଁ।
ହେଇଯାଉଛି ସାର୍।
ଆମେ ବୋଧେ ଦେଶରେ ପ୍ରଥମ ଥର ଆମର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠରୁ ବହୁତ ଆଗକୁ ଆମେ ଯାଇଛୁ। ଏବେ ଆମ ସଂଖ୍ୟା, ଆମେ ଯେତେବେଳେ ଓଥ୍ ନେଇଥିଲୁ ସେଦିନ ଯେଉଁ ଲିଷ୍ଟ ମୋତେ ମିଳିଥିଲା 106 ଥିଲା, ତାପରେ 113 ହେଲା, ତାପରେ 126 ହେଲା, ଏବେ 126ରୁ ଆହୁରି ବଢ଼ି।
157 ସାର୍ ଏନ୍ଡିଏ ରହୁଛି, 162
ଦରକାର ସାର୍।
ଏନ୍ଡିଏ କଥା ନା, ମୁଁ ବିଜେପି କଥା କେବଳ କହୁଛି। ଏନ୍ଡିଏ ମିଶିକି ଅଛି।
ପାଇଁ ସାର୍, ଯେଉଁ ଡିଲିମିଟେସନ୍ ବିଲ୍ ପାସ୍ ପାଇଁ ଟିକେ ଆବଶ୍ୟକ।
ଯେତେବେଳେ ଲୋକ ଯେତେବେଳେ ପାସ୍ ହେବ, ସେତେବେଳେ ଯେଉଁମାନେ ଅଛନ୍ତି ବିଲ୍ ପାସ୍ ହେଲାନି, କିନ୍ତୁ ତାମାନେ କ'ଣ ଆମର ଅବଜେକ୍ଟିଭ୍ ହେଲା କେମିତି ସୀମା ନିର୍ଦ୍ଧାରଣ ହେବ, କେମିତି ମହିଳା ବିଲ୍ କାର୍ଯ୍ୟକାରୀ ହେବ। ତେଣୁ ଯେଉଁ ପରିସ୍ଥିତି ଯେତେବେଳେ ଏଇଟା ସଂଖ୍ୟାର ବିଷୟ, ସଂଖ୍ୟାର ଖେଳ, ସଂଖ୍ୟା ହେଲା ପରେ ବିଲ୍ ଆସିବ, ସଂଖ୍ୟା ବିଲ୍ ଆସିବ, ଯଦି ସଂଖ୍ୟା ନ ହେବ କାଟ ଖାଇବ, ଯେମିତି ହେଲା। ତେଣୁ ଆମେ ସେଥିପାଇଁ BJP parliament party plus NDA ମିଳିତ ଭାବେ ନିଷ୍ପତ୍ତି ନେବେ। ସମର୍ଥନ ଯିଏ ଦେବ କାହାକୁ ମନା କରାହେଉଛି? ବିଜେଡ଼ି ସମର୍ଥନ ଦେଲେ ଆମେ ମନା କରୁଛୁ? ବର୍ତ୍ତମାନ ମୁଁ ଭୋଟ ମାଗିବାକୁ ଯାଉଛି, ସମସ୍ତେ ମୋତେ ଭୋଟ ଦେବେ। ଯଦି କଂଗ୍ରେସ ଲୋକ ଭୋଟ ଦେଲେ ମନା କରିବି? କଂଗ୍ରେସ ବାଲା ତୁମେ ଭୋଟ ଦିଅନି, ବିଜେଡ଼ି ବାଲା ଭୋଟ ଦିଅନି ଆମେ କହୁଛୁ କି? ଭୋଟ ଦେଲେ ଭୋଟ ନେବାର ଅସୁବିଧା କ'ଣ ଅଛି?
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି ବିକ୍ରମ ଆରୁଖ ଖୁବ୍ ଶୀଘ୍ର ମିଶିବେ ବିଜେପିରେ ବୋଲି ଯାହା ଚର୍ଚ୍ଚା ହେଉଛି।
ମୋ ପାଖରେ ତ କିଛି ଖବର ନାହିଁ, ତୁମ ପାଖରେ ଯଦି ଖବର ଅଛି ମୋତେ ଦେବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ହେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ ରାଜନୀତି ଦଳର କାର୍ଯ୍ୟ। ତେଣୁ ଆମ ଦଳ ତ ବିଶ୍ୱାସ କରେ ଯେ ଲୋକଙ୍କୁ ଅଧିକରୁ ଅଧିକ ଲୋକ ଆମ ସାଙ୍ଗରେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, କାମ କରନ୍ତୁ। ଆଉ
ଏଭଳି ଟାଣୁଆ ନେତାଙ୍କୁ ସାର୍ ଆଣିବେନି?
ଟାଣୁଆ ନେତା ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। କାର୍ଯ୍ୟକର୍ତ୍ତା, ନେତା ସମସ୍ତଙ୍କୁ ବିଜେପି ଗ୍ରହଣ କରିବା, ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ ତାକୁ ମିଶା।